ଓଡିଶା ଯୁବ ଉଦ୍ୟୋଗୀ ସଂଘ ଖୋର୍ଦ୍ଧା ଚାପ୍ଟରର ପ୍ରତିଷ୍ଠା ଦିବସ ଆଜି ଭୁବନେଶ୍ୱରସ୍ଥିତ ଗୀତା ଗୋବିନ୍ଦ ସଦନରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଉଦ୍ୟୋଗୀ, ଶିଳ୍ପପତି, ଏମ୍ଏସ୍ଏମ୍ଇ ପ୍ରତିନିଧି ଏବଂ ଅନ୍ୟ ବିଭିନ୍ନ କ୍ଷେତ୍ରର ଅତିଥିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବରେ ରାଜ୍ୟମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ MSME Development and Facilitation Office, Bharat ସରକାରଙ୍କ ନିର୍ଦ୍ଦେଶକ ଓ ହେଡ୍ ଅଫ୍ ଅଫିସ୍ ପି.କେ. ଗୁପ୍ତା, କେଭିଆଇସିର ରାଜ୍ୟ ନିର୍ଦ୍ଦେଶକ ସୁଭାଷ ଛେତ୍ରୀ, ଏନ୍ଏସ୍ଆଇସି ଭୁବନେଶ୍ୱରର ଚିଫ୍ ଜେନେରାଲ ମ୍ୟାନେଜର ମନୋଜ ମୋହନ ସିହ୍ନା ଏବଂ ଡିଆଇସି ଭୁବନେଶ୍ୱରର ଜେନେରାଲ ମ୍ୟାନେଜର ସମଜିତା ମଲ୍ଲିକ ଯୋଗଦେଇ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ସରକାରୀ ଯୋଜନା ଏବଂ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ଡିଏଫ୍ଓ ପକ୍ଷରୁ କ୍ଲଷ୍ଟର ଡେଭଲପମେଣ୍ଟ ବିଷୟରେ ଏକ ସ୍ୱତନ୍ତ୍ର ସେମିନାରର ଆୟୋଜନ କରାଯାଇଥିଲା। ଏହି ଅବସରରେ ସଂକଳ୍ପ ଓଡିଶା-2026ର ଘୋଷଣା କରାଯାଇଥିଲା। ଏହି ଅବସରରେ ଜାତୀୟ ସ୍ତରୀୟ ବାଣିଜ୍ୟ ମେଳା ଏବଂ ଶିଳ୍ପ ପ୍ରଦର୍ଶନୀ କରାଯିବାର କାର୍ଯ୍ୟକ୍ରମ ଥିବା କୁହାଯାଇଥିଲା। ଆସନ୍ତା 26 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଭୁବନେଶ୍ୱରର ଇଡ୍କୋ ଏକ୍ଜିବିସନ ଗ୍ରାଉଣ୍ଡରେ ଏକ 5 ଦିନିଆ ଜାତୀୟ ବାଣିଜ୍ୟ ମେଳା ଆୟୋଜନ କରିବାର ପ୍ରସ୍ତାବ ରହିଛି।
ଦେଖନ୍ତୁ, ଆଜି ଯେଉଁ ଓଡ଼ିଶା ୟଙ୍ଗ ଏଣ୍ଟରପ୍ରିନର ଆସୋସିଏସନ୍ ତରଫରୁ ଫାଉଣ୍ଡେସନ୍ ଯେଉଁ ପାଳିତ ହୋଇଛି, ଏଥିରେ ଯୋଗ ଦେଇଛୁ। ବିଶେଷ କରି ଗୋଟେ ରାଜ୍ୟ, ଗୋଟେ ଦେଶର ପ୍ରଗତି ପାଇଁ ୟଙ୍ଗଙ୍କର ବହୁତ ଜରୁରୀ ଅଛି। ତେଣୁ ଯୁବାଙ୍କ ଶକ୍ତିକୁ ଆମେ ବ୍ୟବହାର କରିବା ଏବଂ ଆଜି ଯେ ଦେଖିବା, କେନ୍ଦ୍ର ରାଜ୍ୟ ସରକାର ଏମ୍ଏସ୍ଏମ୍ଇ ସେକ୍ଟରକୁ ଅତ୍ୟନ୍ତ ପ୍ରାୟୋରିଟି ଦେଉଛନ୍ତି। ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ କହିଛନ୍ତି ଯେ ଯଦି ଏମ୍ଏସ୍ଏମ୍ଇର ବୃଦ୍ଧି ପାଇବ, ତାହେଲେ ଦେଶ ରାଜ୍ୟ ଅଭିବୃଦ୍ଧି ହେବ। ତେଣୁ ଆମେ କେତେ ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନରମାନଙ୍କୁ ଆମେ ଏମ୍ପାୱାର କରିବା, ତାକୁ ସହଯୋଗ କରିବା। ଆଜି ସରକାରଙ୍କର ବିଭିନ୍ନ ନୀତି, ବିଭିନ୍ନ ସବସିଡି ଏବଂ ଅନ୍ୟାନ୍ୟ ସହଯୋଗ କରିବା ପାଇଁ ସରକାର ପୁରା ଆଗେଇ ଆସିଛନ୍ତି। ବିଶେଷ କରି ଯୁବବର୍ଗମାନଙ୍କୁ ଆମେ ତାଙ୍କୁ ଏଣ୍ଟରପ୍ରିନର ବନେଇବା ଏବଂ ଯୁବବର୍ଗମାନଙ୍କୁ ଆଜି ଯଦି ଆହ୍ୱାନ ଅଛି, ଆମେ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା ବନେଇବାକୁ ହେଲେ ଯୁବକମାନଙ୍କୁ ଆମକୁ ସଶକ୍ତ କରିବା, ସ୍ୱାବଲମ୍ବୀ କରିବା। ତା ପାଇଁ ଆଜି ଏମ୍ଏସ୍ଏମ୍ଇରେ ଦେଖନ୍ତୁ, ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ରହିଛି, ପିଏମ୍ଇଜିପି ରହିଛି, ପିଏମ୍ଏଫ୍ଏମ୍ଇ ରହିଛି ଏବଂ ବିଭିନ୍ନ ପ୍ରକାର ଫୁଡ଼୍ ପ୍ରୋସେସିଂ ଉପରେ ଆମେ 35, 30ରୁ 35% ଆଜି ଆମେ ସବସିଡି ଦେଉଛେ। ଏମ୍ଏସ୍ଏମ୍ଇ ପାର୍କର ମଧ୍ୟ ଆଜି ଆମେ ଡେଭଲପମେଣ୍ଟ କରୁଛୁ। ପ୍ରତ୍ୟେକ ଜିଲ୍ଲା କେମିତି ଏମ୍ଏସ୍ଏମ୍ଇ ପାର୍କ ହେବ ଏବଂ ଏଣ୍ଟରପ୍ରିନରମାନଙ୍କୁ ଆମେ ଲ୍ୟାଣ୍ଡ ଦେବା ଏବଂ ତାକୁ ବିଭିନ୍ନ ସବସିଡ଼ିରେ ଯୋଡ଼ିବା, ଏଇ କଥା ମଧ୍ୟ କରାଯାଉଛି। ଆଜି ପିଏମ୍ ବିଶ୍ୱକର୍ମାରେ ବିଭିନ୍ନ ଯେଉଁ ଆର୍ଟିଜାନ୍ ମାନେ ଅଛନ୍ତି, ଯେଉଁ ବିଭିନ୍ନ ବୁଣାକାର ରହିଛନ୍ତି, ବିଭିନ୍ନ ମୂର୍ତ୍ତି କାରିଗର ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଏମ୍ପାୱାର କରିବା ପାଇଁ ପିଏମ୍ ବିଶ୍ୱକର୍ମାରେ ଆଜି ଆମେ ଯୋଡ଼ୁଛେ। ପାଖାପାଖି ଓଡ଼ିଶାରେ 1 ଲକ୍ଷରୁ ଅଧିକ ଆମେ ଆର୍ଟିଜାନ୍ ମାନଙ୍କୁ ମଧ୍ୟ ଯୋଡ଼ି ତାଙ୍କୁ ସହଯୋଗ କରିବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଟୁଲ୍ କିଟ୍ ଦେବା ଏବଂ ଲୋନ୍ର ବ୍ୟବସ୍ଥା କରିବା ଏବଂ ବିଜନେସ୍ରେ କେମିତି ସହଜରେ ସୁବିଧାରେ ଆମର ଯୁବକମାନେ ଏଣ୍ଟରପ୍ରିନର ବନିପାରିବେ, ଆଜି ସରକାର ସେହିପରି ନୀତି ଆଣିଛନ୍ତି ଏବଂ ସେହିପରି ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ତେଣୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆଜି ସରକାର ପ୍ରତିଶ୍ରୁତିବଦ୍ଧ।